ଆଜି ଦିନକରେ ପେଟ୍ରୋଲ ଏବଂ ଡିଜେଲ ଲିଟର ବଢ଼ିଛି 35 ପଇସା। ଏହା ସହିତ ଦେଶରେ ନୂଆ ରେକର୍ଡ ଛୁଇଁଛି ତୈଳ ଦର। ଦିଲ୍ଲୀରେ ପେଟ୍ରୋଲ ଲିଟର 105 ଟଙ୍କା 84 ପଇସା ହୋଇଥିବା ବେଳେ ମୁମ୍ବାଇରେ 111 ଟଙ୍କା 77 ପଇସା ହୋଇଛି। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 106 ଟଙ୍କା 77 ପଇସା ଥିବାବେଳେ ରାଜ୍ୟରେ ସବୁଠୁ ଅଧିକ ମୂଲ୍ୟ ରହିଛି ମାଲକାନଗିରିରେ। ମୁମ୍ବାଇକୁ ଟପିଛି ମାଲକାନଗିରି। କାଲିମେଳାରେ ପେଟ୍ରୋଲ ଲିଟର 113 ଟଙ୍କା 39 ପଇସା ରହିଛି। ମାସକରୁ କମ୍ ସମୟ ଭିତରେ ପେଟ୍ରୋଲ 16 ଥର ବଢ଼ିଲାଣି। ତୈଳ ଦର ବଢ଼ିବା ସହିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀର ଦରଦାମ ବି ବଢ଼ିଯାଉଛି। ଆଳୁ, ପିଆଜ ସହିତ ପରିବା ଦରଦାମ ଏବେ ସାଧାରଣ ଗ୍ରାହକଙ୍କୁ ନାକରେ କନ୍ଦଉଛି। କିଏ ଆଉ କେବେ ଏହି ଚକ୍ରବ୍ୟୁହ ଭିତରୁ ବାହାର କରିବ, ତାକୁ ହିଁ କେବଳ ଅପେକ୍ଷା।
ଦିଲ୍ଲୀ 105 ଟଙ୍କା 84 ପଇସା, ମୁମ୍ବାଇ 111 ଟଙ୍କା 77 ପଇସା, କୋଲକାତା 105 ଟଙ୍କା 39 ପଇସା, ଚେନ୍ନାଇ 103 ଟଙ୍କା 1 ପଇସା। ଇଏ ହେଉଛି ଦେଶର ଚାରି ମେଟ୍ରୋ ସହରରେ ଆଜିକାର ପେଟ୍ରୋଲ ଦାମ। ଆଜି ଗୋଟିଏ ଦିନରେ ପେଟ୍ରୋଲ ଏବଂ ଡିଜେଲ ଦାମ ବଢ଼ିଛି ଲିଟର ପିଛା 35 ପଇସା। ଆଜି ନୂଆ ରେକର୍ଡ ଛୁଇଁଛି ତୈଳ ଦର। ଆଶ୍ଚର୍ଯ୍ୟଜନକ ଭାବରେ 1 ଲିଟର ବିମାନ ଇନ୍ଧନଠାରୁ 33% ଅଧିକ ପେଟ୍ରୋଲର ଦାମ। ବିମାନ ଇନ୍ଧନ ଲିଟର ପିଛା 79 ଟଙ୍କା ଥିବାବେଳେ ଦେଶର ସବୁ ରାଜଧାନୀରେ ପେଟ୍ରୋଲ ଲିଟର ପିଛା 100 ଟଙ୍କା ଟପିଯାଇଛି। ଆଉ ଡିଜେଲ ଲିଟର ଅଧା ଭାରତରେ 100 ଟଙ୍କା ଟପିଯାଇଛି। କହିବାକୁ ଗଲେ ବିମାନରେ ଇନ୍ଧନ ଭରିବା ଶସ୍ତା, ବାଇକ୍ରେ ଇନ୍ଧନ ଭରିବା ମହଙ୍ଗା। ମାସକରୁ କମ୍ ସମୟ ଭିତରେ ପେଟ୍ରୋଲ 16 ଥର ବଢ଼ିଥିବା ବେଳେ ଡିଜେଲ 19 ଥର ବଢ଼ିଛି। ଗତ 19 ଦିନ ଭିତରେ ପେଟ୍ରୋଲ 5 ଟଙ୍କା 95 ପଇସା ଏବଂ ଡିଜେଲ 4 ଟଙ୍କା 65 ପଇସା ବଢ଼ିଛି। ଆନ୍ତର୍ଜାତୀୟ ବଜାରରେ ମାସେ ତଳେ ଅଶୋଧିତ ତୈଳ ବ୍ୟାରେଲ ପିଛା 73 ଡଲାର ଥିବାବେଳେ ଏବେ 84 ଡଲାର ଟପିଛି, ଯାହାର ପ୍ରଭାବରେ ଦେଶର ସବୁ ଘରର ବଜେଟ୍ ବିଗିଡ଼ିଗଲାଣି।
लग क्या रहा, महंगाई बढ़ी रही, हर चीज़ की बढ़ रही, डीजल पेट्रोल थोड़े बढ़ रही, सारी चीज़ बढ़ रही है। पैदल चलेगा ही आदमी, क्या करेगा? क्यों? अरे इसलिए कि भरवा ही नहीं पाएगा तो चलबे ही करेगा।
जनता बोलनी चाहिए ना। पहले जब बढ़ती थी तो कोई ना कोई कुछ ना कुछ उठ के आवाज़ निकालता था। अब एक बंदे की आवाज़ निकालने से क्या होगा? थोड़ी गवर्नमेंट सुनेगी। तो कहीं ना कहीं सबको आवाज़ उठानी पड़ेगी। तो मेरा रिव्यू यही है कि अगर पेट्रोल सबके लिए बढ़ता हुआ दिख रहा है तो सबको आवाज़ उठानी चाहिए। एक बंदा आवाज़ उठा के कुछ नहीं करेगा।
ଯେଉଁ କିଛି ରାଜ୍ୟରେ ଉଭୟ ପେଟ୍ରୋଲ ଏବଂ ଡିଜେଲ ଦର ଗ୍ରାହକଙ୍କୁ ନାକେଦମ କରିଛି, ତା ଭିତରେ ଅଛି ଓଡ଼ିଶା। ଭୁବନେଶ୍ୱରରେ ପେଟ୍ରୋଲ ଲିଟର 106 ଟଙ୍କା 77 ପଇସା ଥିବାବେଳେ ଡିଜେଲ ଲିଟର ପିଛା ଅଛି 103 ଟଙ୍କା 15 ପଇସା। ତେବେ ରାଜ୍ୟର ସବୁଠୁ ଗରିବ ଜିଲ୍ଲା ମାଲକାନଗିରିରେ ତୈଳ ଦର ଆକାଶ ଛୁଆଁ। କାଲିମେଳାର ସୁନ୍ଦରମ ଫିଲିଂ ଷ୍ଟେସନରେ ପେଟ୍ରୋଲ ଲିଟର ପିଛା 113 ଟଙ୍କା 39 ପଇସା, ଡିଜେଲ 109 ଟଙ୍କା 50 ପଇସା। ସାରା ରାଜ୍ୟରେ ଏହା ସର୍ବାଧିକ। ମାଲକାନଗିରିକୁ ଭାଇଜାଗରୁ ତେଲ ଆସୁଥିବାରୁ ପରିବହନ ଖର୍ଚ୍ଚ ବଢ଼ିଯାଉଛି, ଯାହାର ନିରାକରଣ କରିବାର ଆବଶ୍ୟକତା ରହିଛି।
ତେଲ ବଢ଼ିଛି, ୟାର ଉପରେ ଆପଣ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ସାରା ଓଡ଼ିଶାରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକରେ ପେଟ୍ରୋଲ ରେଟ୍ 113 ଟଙ୍କା 39 ପଇସା, ଡିଜେଲ 109 ଟଙ୍କା ପଇସା ଅଛି। ତେଣୁ ବର୍ତ୍ତମାନ ବିଶେଷ କରି କାଲିମେଳାରେ ମଧ୍ୟବିତ୍ତ ପରିବାର ଲୋକମାନେ ବସବାସ କରନ୍ତି। ତେଣୁ ବହୁତ ପ୍ରଭାବିତ କରୁଛି। ବର୍ତ୍ତମାନ ସମ୍ଭବ କେବେ ନୁହେଁ ଆଉ ପେଟ୍ରୋଲ ପକାଇ ଗାଡ଼ି ଚଳାଇବା।
ତୈଳ ଦର ବୃଦ୍ଧି ସିଧା ସିଧା ପ୍ରଭାବ ପଡ଼ିଛି ଆଉ ସମସ୍ତ ସାମଗ୍ରୀ ଦରଦାମ ଉପରେ। ସାଧାରଣ ଖାଉଟି ସାମଗ୍ରୀ ଦର ଅଚାନକ ବଢ଼ିଯାଇଛି, ଯାହା ପାର୍ବଣ ଋତୁରେ ସାରା ଦେଶରେ ମଉଜକୁ ଫିକା କରିଦେଇଛି। ଆଳୁ ପିଆଜ ଠାରୁ ଆରମ୍ଭ କରି ପରିବା ଦର ସାଧାରଣ ଗ୍ରାହକର ପହଞ୍ଚ ବାହାରକୁ ଚାଲିଗଲାଣି। ଏମିତି ସ୍ଥିତି ସାରା ଦେଶରେ ଦେଖିବାକୁ ମିଳିଛି। ବର୍ଷା ଯୋଗୁଁ ଅନେକ ସ୍ଥାନରେ ପରିବା ନଷ୍ଟ ହୋଇଛି, ତେଣୁ ଦର ଚଢ଼ା ରହିଛି। ଏହା ସାଙ୍ଗକୁ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସ୍ଥିତିକୁ ଆହୁରି ସଙ୍ଗୀନ କରିଦେଇଛି। ଗ୍ରାହକଙ୍କ ଉପରେ ଲଦି ହୋଇଯାଇଛି ବୋଝ ଉପରେ ନଳିତା ବିଡ଼ା।
ପରିବା ତ ସବୁ ବାଇଗଣ 30ରୁ 40 ଟଙ୍କା ଭିତରେ ପଇଲା, ଭଣ୍ଡା ତ 20 ଟଙ୍କା, 25 ଟଙ୍କା, ଆଉ ଲେମ୍ବୁ ଲଙ୍କା ସବୁ ତ ରେଟ୍, ଟମାଟୋ 60 ଟଙ୍କା, ପୋଟଳ 60 ଟଙ୍କା, ସବୁ ତ 250 ଅଧ କିଲୋ ଖାଇବାକୁ ପଡ଼ୁଛି। ଆଉ କ'ଣ କରିବା କହୁନାହାନ୍ତି?
ପେଟ୍ରୋଲ ଏବଂ ପରିବା ଦର ଗ୍ରାହକଙ୍କୁ ନାକେଦମ କଲାଣି। ହେଲେ ଏଥିରୁ କେମିତି ନିସ୍ତାର ମିଳିବ, ତାର ସଠିକ ଉତ୍ତର କାହାରି ପାଖରେ ନାହିଁ। କାଲିମେଳାର ପ୍ରଶାନ୍ତ ବିହାରୀ, ଭୁବନେଶ୍ୱରର ଦୀପକ ମଲ୍ଲିକଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 7।